ପୂର୍ବାହ୍ନରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ହାୟର ଭିଜନ 2G 3.6 ପାଇଁ ଏକ ସେମିନାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନର ମୋଦି ସରକାର ଓ ରାଜ୍ୟରେ ଥିବା ବିଜେପି ସରକାର କିପରି ଭାବେ ଉନ୍ନତର ସ୍ୱାସ୍ଥ୍ୟ ସେବା ସାଧାରଣ ଜନତାଙ୍କୁ ଯୋଗାଇ ଦେଇ ଆସୁଛନ୍ତି, ତାହା ଉପରେ ମତବ୍ୟକ୍ତ କରିବା ସହ ଡାକ୍ତର ଓ ପାରାମେଡିକାଲ ଷ୍ଟାଫମାନଙ୍କୁ 5 ବର୍ଷ ମଧ୍ୟରେ କିପରି ଭାବେ ଅଭିଜ୍ଞ କରାଯିବ ଏବଂ ଓଡ଼ିଶାରେ ସବୁ ପଞ୍ଚାୟତ ତଥା ତୃଣମୂଳ ସ୍ତରରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯିବ, ତାହା ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଡ୍ରିମ୍ସ ୟୁନିଭର୍ସିଟି ତରଫରୁ ଓଡ଼ିଶା ହେଲ୍ଥ ଭିଜନ 2036 ପାଇଁ ଯେଉଁ ଆଲୋଚନା ଚକ୍ର, ଏଇଟା ଗୋଟେ ରିଏଲି ଗୋଟେ ଭଲ ବ୍ରେନ୍ ଷ୍ଟର୍ମିଂ ସେସନ୍ ଥିଲା ଏବଂ ଆମେ ଆଗାମୀ 2036 ବେଳକୁ ଓଡ଼ିଶା ପ୍ରଦେଶକୁ ଗୋଟେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଜୀଙ୍କର ଯେଉଁ ମିଶନ ଆଉ ଭିଜନ ଅଛି ଯେ ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ରୋଡ଼ମ୍ୟାପ୍ ହେବ, ତା ପାଇଁ ଇଏ ଆଲୋଚନା ଚକ୍ର। ଏବଂ ଆମର ବଜେଟକୁ ଯଦି ଯିବେ 2025-26, ଏ ବଜେଟ୍ ହିଁ ମୂଳଦୁଆ ପକେଇଛି ଓଡ଼ିଶାର ଗୋଟେ ଉତ୍କର୍ଷ ଓଡ଼ିଶା, ବିକଶିତ ଓଡ଼ିଶା ବାୟ 2036 ଏବଂ ଯେଉଁ ଆମର ବିକଶିତ ଭାରତ ହିସାବରେ 2047 ବେଳକୁ ତାର ମୂଳଦୁଆ ପଡ଼ିଛି ଏ ବଜେଟ୍। ଏବଂ ଏଥିରେ ବିଶେଷ କରି ହେଲ୍ଥ ଏଜୁକେସନ୍ ଉପରେ ଏମ୍ଫାସିସ୍ ଦିଆଯାଇଛି ଏବଂ ହେଲ୍ଥର ତିନିଟା ଦିଗକୁ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ପ୍ରଥମ ଦିଗଟି ହେଲା ଯେ ଆମେ ଡକ୍ଟର୍ସ ଆଉ ପାରାମେଡ଼ିକାଲ ଷ୍ଟାଫ୍ସକୁ ଆଗାମୀ 5 ବର୍ଷ ଭିତରେ ସବୁ ହସ୍ପିଟାଲ ଏବଂ ଆମର BSc CSCରେ ପ୍ରୋଭାଇଡ଼ କରିବା। ଦ୍ୱିତୀୟ କଥାଟି ହେଲା ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଚିନ୍ତନ କରାଯାଇଛି, ଯେଉଁଟାକି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଷ୍ଟାଫିଂ ପ୍ୟାଟର୍ନ ମଧ୍ୟ ଆମେ ତାକୁ ଚିନ୍ତା କରିଛୁ ଯେ ଜଣେ ୟୋଗା ଟିଚର, ଜଣେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ANM କିମ୍ବା GNM, so that ଆମେ ତୃଣମୂଳ ସ୍ତରରେ ପ୍ରାଇମେରୀ ସ୍ୱାସ୍ଥ୍ୟ ସେବା ପ୍ରିଭେଣ୍ଟିଭ ୟୋଗା ମାଧ୍ୟମରେ ପ୍ରିଭେଣ୍ଟିଭ କରିବା ଏବଂ ତାକୁ ଆର୍ଲି ଡିଟେକ୍ସନ୍ କଲେ ଟର୍ସିଆରୀ ଟ୍ରିଟମେଣ୍ଟ ପାଇଁ ତାକୁ ଆଗକୁ ବଢ଼େଇ ପାରିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଘୋଷଣା ଏଇ ସରକାରଙ୍କର ହେଇଛି ଯେ ଆପଣମାନେ ଶୁଣିଥିବେ ଯେ ମୁଁ ସେଇ ପାର୍ଟଟା ଛାଡ଼ିଦେଲି, ଏବେ ଆପଣଙ୍କ ସାମ୍ନାରେ କହୁଛି। ମୁଁ ଏବେ ଧନ୍ୟବାଦ ଦେବି ସମୀର ଭାଇ, ଯେତେବେଳେ ପ୍ରେସ୍ ମିଟ୍ କରୁଥିଲେ ଏ କଥାଟାକୁ ବାରମ୍ବାର କହୁଥିଲେ ଯେ ଓଡ଼ିଶା ନିନ୍ଦିତ ଦୁଇଟା ଜିନିଷ ପାଇଁ, ଗୋଟେ ହେଉଛି ଦାନା ମାଝିର ଘଟଣା, ଆଉ ଗୋଟେ ହେଲା ନଗଡ଼ା। ତ ଆମେ ଦାନା ମାଝିର ଘଟଣା ଆମ ସରକାରରେ ହେବ ନାହିଁ, କାରଣ ଆମେ ଏ ବଜେଟରେ ଘୋଷଣା କରିଛୁ ଯେ ଆପଣ ଯେତେବେଳେ 108କୁ ଏବେ ଡାଏଲ୍ କରିବେ, ଆପଣଙ୍କର ରୋଗୀ ହସ୍ପିଟାଲକୁ ପହଞ୍ଚୁଛି। ଆମେ 109 କିମ୍ବା 1099 ନମ୍ବର ହେଇପାରେ, ସେଥିରେ ଆପଣ ଯେତେବେଳେ ଡାଏଲ୍ କରିବେ, ଯେଉଁ ମୃତଦେହ ଯେଉଁ ତାର ଦେହାନ୍ତ ହେଇଯାଇଥିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କିମ୍ବା ଆପଣଙ୍କର ମେଡ଼ିକାଲ କଲେଜରେ, ସେ ଶବକୁ ସମ୍ମାନ ଜଣାଇ ଆମେ ତାଙ୍କ ଘରେ ଫ୍ରି ଅଫ୍ କଷ୍ଟ ତାଙ୍କ ଘରେ ପହଞ୍ଚିବୁ। ଏଇଟା ଗୋଟେ ବଡ଼ ଏଇ ବଜେଟର ଘୋଷଣା ହେଇଛି। ଏବଂ ତା ସହିତ ଆମେ କେମିତି ସୁସ୍ଥ ରହିବା, ସୁସ୍ଥ ସମାଜ ଗଠନ କରିବା, ତା ପାଇଁ ଆମର ଯେଉଁ ପରିକଳ୍ପନା ଭିଜନ ଓଡ଼ିଶା, ହେଲ୍ଥ ଭିଜନ ଓଡ଼ିଶା 2036, ତାର ଆଜି ଆଲୋଚନା ଚକ୍ରରେ ବହୁତ କଥା ଆଲୋଚନା ହେଇଛି, ତାକୁ ଆମେ ଆଗକୁ
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ସଜନ ଶର୍ମା, ସମୀର ମହାନ୍ତି, ରାଜୀବ ଶେଖର ସାହୁ, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ମହାବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
36 is also part of the Vikasit Odisha 2036. In our Vikasit Odisha, main two part ହେଉଛି education and health. If we will improve the health and improve the education, then we can achieve the Vikasit Odisha in 2036. So Dream College is taking the part of major part of the our Vikasit Odisha health. For our health, we have to achieve those things. If we do the proper technology and proper treatment and
20.
ଆପଣ ଯୋଗ ଦେଇଥିଲେ।
2036ରେ ଓଡ଼ିଶା 100 ବର୍ଷ ପାଳନ କରିବ ଏବଂ ଗୋଟେ ସୁସ୍ଥ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା ଗଠନ ଦିଗରେ ଯେଉଁ ପ୍ରକାର ଏଫର୍ଟସ୍ ଦରକାର, ଯେଉଁ ପ୍ରକାର ଭିଜନ ଦରକାର, ଆଜି ତାରି ଉପରେ ବ୍ରେନ୍ ଷ୍ଟର୍ମିଂ ହେଲା। ମାନ୍ୟବର ସ୍ବାସ୍ଥ୍ୟମନ୍ତ୍ରୀ ଏବଂ ଅନେକ ନେତା ଏବଂ ଅନ୍ୟ କିଛି ବୁଦ୍ଧିଜୀବୀ ଏଥିରେ ଯେଉଁ ଚର୍ଚ୍ଚା କଲେ, ଏଇଟା ନିଶ୍ଚୟ ଓଡ଼ିଶାକୁ ଏକ ସ୍ୱାସ୍ଥ୍ୟ ରାଜ୍ୟ ହିସାବରେ ପରିଗଣିତ କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଓଡ଼ିଶା ଯେଉଁଟାକି ପ୍ରାଚୁର୍ଯ୍ୟ ଭରା ଏବଂ ସେଥିପାଇଁ ହେଲ୍ଥରେ ଅଧିକା ଇନଭେଷ୍ଟମେଣ୍ଟ କରିବା, ଡାକ୍ତରମାନଙ୍କୁ ଅଧିକ ଆପଏଣ୍ଟ କରିବା, ପାରାମେଡ଼ିକାଲ ଷ୍ଟାଫମାନଙ୍କୁ ଏନଗେଜ୍ କରିବା, ନର୍ସ ଏବଂ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଆ ପାଖରେ ଯେମିତିଆ ଭଲ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ସରକାରଙ୍କ ଚେଷ୍ଟାକୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଚେଷ୍ଟା କରିବା ସମସ୍ତେ ମିଶି କେମିତି ଓଡ଼ିଶାକୁ ଏକ ସୁସ୍ଥ ଓଡ଼ିଶା ଗଠନ କରିବା।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।